ଘାଣ୍ଟାଟା ଘାଣ୍ଟି ଦେଲା ରେ ବାବା। କହିବାକୁ ଗଲେ ଆଜ୍ଞା, ମୁଁ ହଉଛି ଶ୍ରୀ ଶ୍ରୀ 108 ଶ୍ରୀ। ମୋ ନାଁଟା ହେଲା ଆଜ୍ଞା ତା ତୋର ବୁଆ ନୁହନ। ଏ ମୋ ନାଁଟା ହେଲା ଆଜ୍ଞା ନିଧି ବିନାଶ ମହାନ୍ତି। କାହାର ଦିଅନ୍ତିନି, କାହାର ନିଅନ୍ତିନି। 1ରୁ 11 କରି ଆଜ୍ଞା ସାଇଡ ପକେଟରେ ଭରନ୍ତି, କାହିଁକି ନା ଆନା ସାର୍ ପାଖରେ କାମଟା କରନ୍ତି। ଆହା, ବୋଲ ହରି। ଆରେ ବାବା, କି ଘାଣ୍ଟାଟା ଘାଣ୍ଟି ଦେଲା ଆଜ୍ଞା ମାନେ, ମତେ ଟିକେ ହେଲେ ଖରାପ ଭାବିବ ନାହିଁ, କାହିଁକି ନା ଏ ଧୀରେ ଆସେ, ଏ ଧୀରେ ଆସେ ନିଧି ମହାନ୍ତି, ଧୀରେ ଆସେ ନିଧି ମହାନ୍ତି, ଆନା ଘରରେ କାମ କରନ୍ତି। ଧୀରେ ଆସେ ନିଧି ମହାନ୍ତି, ଆନା ଘରରେ କାମ କରନ୍ତି। ଆହା, ବୋଲ ହରି। ବଡ଼ଦୁଆର ଆଜ୍ଞା ମାନେ, ମତେ ଟିକେ ହେଲେ ଖରାପ ଭାବିବ ନାହିଁ, କାହିଁକି ନା ଯାର ଘର ଟୁକେଲ ଅଛେ, ତାର ମାକେ ବଲବ ନୁନା ରେ, ତାର ମାକେ କହେବ ନୁନା ରେ। ଧୀରେ ଚାଲି ଆସେ ନିଧି ମହାନ୍ତି, ଧୀରେ ଚାଲି ଆସେ ନିଧି ମହାନ୍ତି। ଆରେ ବାବା, କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାବା। ସଲା ଆନ୍ନା ଘରେ କାମ କରି କରି ଆଜ୍ଞା ମତେ 60ରୁ 70 ବର୍ଷ ଖଣ୍ଡେ ହେଇଗଲା, କାହିଁକି ନା ମୁଁ କେବେ ସରପଞ୍ଚ ହେଲି ନା କେବେ ୱାର୍ଡ ମେମ୍ବରଟା ହୋଇପାରି ନାହିଁ ରେ ବାବା। ଯେମିତି ହେଲେ ନା, ଯେମିତି ହେଲେ ମତେ ସରପଞ୍ଚ ନହେଲେ ୱାର୍ଡ ମେମ୍ବର ହୋଇବାକୁ ପଡ଼ିବ, କାହିଁକି ନା ଆଜ୍ଞା, ନା, କାହିଁକି ଆଜ୍ଞା, ଆମ ସେନାପତି।
ମାନେ ଆନା ତିୱାରୀକୁ ମୋ ହାତରେ ମୁଠାରେ ରଖିବାକୁ ପଡ଼ିବ ରେ ବାବା। ଆହା, ଯେମିତି ହେଲେ ଆମ ଆନା ତିୱାରୀକୁ ମୋ ହାତରେ ରଖିବାକୁ ପଡ଼ିବ। ଠିକ ଅଛି। ଆରେ ବାବା, ବେଶୀ କଥା କହୁ କହୁ କହିଦେଲି। ନା ନା, ଆମ ସାରେ ଆସିବାଙ୍କ ବେଲ ହେଇଗଲା। ହଁ ହଁ, ଆମ ସାରଙ୍କ ଏବେ ବେଲ ହେଇଗଲା। ଆରେ ବାବା, ଏ ଦେଖ ତ ଆସନ୍ତି ଆମ ସାରେ ଆନା ତିୱାରୀ। ଆହା, କିଏ କରିବ ଘରର କାମ? ହଁ ହଁ, ମୁଁ କରିବାକୁ ପଡ଼ିବ ରେ ବାବା।
ଓಂ ଚନ୍ଦ୍ରମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସମଧତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟ ମା ଦକ୍ଷିଣକାଳୀ। ବାଲ ହେମ, ତୋ କୃପା ଦୃଷ୍ଟି ସଦା ସର୍ବଦା ମୋ ଉପରେ ଥାଉ ମା। ଏଥର ଦଶହରାରେ ତୋ ପାଇଁ ଏକ ସୁସ୍ଥ ସବଳ ବଳିର ବ୍ୟବସ୍ଥା କରିଥିଲା ମା, କାହିଁକି ନା ତୋ କୃପା ହେଲେ ନିଶ୍ଚୟ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ ମା। ମୁଁ ଆନ୍ନା ଆନ୍ନା ତିୱାରୀ, ବାଉରିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ତୁ ଶାନ୍ତ ଥିଲେ ହିମାଳୟ, ଆଉ ଯଦି ଅଶାନ୍ତ ହୋଇଯାଏ ତାହେଲେ ମହାପ୍ରଳୟ। ଏ ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପଣିଆ ଯଥେଷ୍ଟ ନୁହଁ। ଏଥିପାଇଁ ଦରକାର କେବଳ ପୁଳା ପୁଳା ଟଙ୍କା। ହଁ ହଁ, କେବଳ ପୁଳା ପୁଳା ଟଙ୍କା।
ଆରେ ରେ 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 ରେ, କାହିଁକି ଖାଲି ଟଙ୍କା ଟଙ୍କା ହଉଛନ୍ତି ସାରେ?
ଏ ମହାନ୍ତି, ତୁ କିଛି ବୁଝିପାରିବୁନି ମୁଁ କାହିଁକି ସବୁବେଳେ ଟଙ୍କା ଟଙ୍କା ହଉଛି।
ସାରେ, ଆପଣ ଯାହା କହିବେ ଯେ ମତେ ସିଧା ସିଧା କହୁନାହାନ୍ତି ସାରେ, କାହିଁକି ଏମିତି ଘାଣ୍ଟି ଗୋହୁଡ଼ି କହୁଛନ୍ତି ସାରେ?
ଶୁଣିବୁ ମହାନ୍ତି?
ସାରେ।
ତେବେ ଶୁଣ, ଏମିତି ଏକ ଦିନ ଥିଲା, ଏ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣପ୍ରଭା ମୋର ପ୍ରେମିକା ଥିଲା।
ହଁ ସାରେ।
କିନ୍ତୁ ମୋ ପାଖରେ ଅର୍ଥ ଅଭାବ ଯୋଗୁଁ ସେ ମତେ ଛାଡ଼ି ଏ କଳିଙ୍ଗ ରାଜ୍ୟ ରାଜା ବିକ୍ରମାଦିତ୍ୟକୁ ବିବାହ କଲା। ମୁଁ କେତେ ଟେହୁରା ହେଲି ମହାନ୍ତି, ଗୋଡ଼ ମଧ୍ୟ ଧରିଲି, କିନ୍ତୁ ସେ ମୋ କଥା ଶୁଣିଲାନି ମହାନ୍ତି। କାହିଁକି ଜାଣିଛୁ?
ହଁ ସାରେ।
କାହିଁକି ନା ସେତେବେଳେ ରାଜା ବିକ୍ରମାଦିତ୍ୟର ଧନ ତା ବଡ଼ ଥିଲା, ଆଉ ତାହା ଧନ ଆଗରେ ଏ ମନଟା ହାରିଗଲା ମହାନ୍ତି, ହାରିଗଲା। ସେଇଦିନଠୁ ପ୍ରତିଜ୍ଞା କରିଛି, ଯେଉଁଦିନ ପର୍ଯ୍ୟନ୍ତ ତା ସୁନା ଶସ୍ୟକୁ ଚୁନା ନ କରିଛି, କେବେ ହେଲେ ଶାନ୍ତିରେ ରହିବିନି ମହାନ୍ତି। ସ୍ୱର୍ଣ୍ଣପ୍ରଭା ଘର ପରିଛାର ଘର ରାଜଗାଦିରେ ମୁଁ ବସିବି। ସ୍ୱର୍ଣ୍ଣପ୍ରଭା ଘର ପରିଛାର ଘର ରାଜଗାଦିରେ ମୁଁ ବସିବି। ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, କଦାଇ କଦାଇ ମାରିବି। ସ୍ୱର୍ଣ୍ଣପ୍ରଭା ଘର ପରିଛାର ଘର ରାଜଗାଦିରେ ମୁଁ ବସିବି। ତାମସ ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ତାମଥ ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ଲେଖେ ପୁଷ୍ପଧ୍ୱଜ ତାହାର ସ୍ୱାମୀକୁ, ଲେଖେ ପୁଷ୍ପଧ୍ୱଜ ତାହାର ସ୍ୱାମୀକୁ ଗୁଡ଼ାଇ ଗୁଡ଼ାଇ ମାରିବି। ସ୍ୱର୍ଣ୍ଣପ୍ରଭା ଘର ପରିଛାର ଘର ରାଜଗାଦିରେ ମୁଁ ବସିବି। ଏ ମହାନ୍ତି, ଏଥର ଶୁଣିପାରିଲୁ ତ? ବର୍ତ୍ତମାନ କହ, ମତେ କଳିଙ୍ଗ ରାଜ୍ୟ ରାଜା ହେବା ପାଇଁ କଣ କରିବାକୁ ପଡ଼ିବ?
ସାରେ, ଆପଣଙ୍କୁ ଭଲ ବୁଦ୍ଧି କହୁଛି ସାରେ।
ତାହେଲେ
କାହିଁକି ନା ମୋ କଥାଟା ରଖିବାକୁ ପଡ଼ିବ ସାରେ।
ଠିକ ଅଛି ମହାନ୍ତି।
ଏମିତି ହେଲେ
ଏ ମହାନ୍ତି, ତୋ ବୁଦ୍ଧିକୁ ସତ ସଲା। ୟାକୁ କହନ୍ତି ପ୍ରସାଦ ଖାଇବ ନିଜ ତୁଣ୍ଡେ,
ହାତ ପୋଛିବ ପର ମୁଣ୍ଡେ।
ମହାନ୍ତି, ପ୍ରଥମେ ଭାବେ ସେ ଆଦର୍ଶ ଆସୁଛି।
ଆରେ।